ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ତ ଯେମିତି ମୁଁ ଲାଷ୍ଟ ଟାଇମ୍ ପକାଇଥିଲି ଆମର ଚାରିକର୍ମ ଭିଡ଼ିଓ, ତ ଆଜି ଆମର ଦିଅଁ ମଗୁଁଳା ଅଛି। ଆମର ଯେମିତି ଅଛି ବାହାଘର ହେଉ କିମ୍ବା ବ୍ରତଘର ହେଉ, ତା ପୂର୍ବଦିନ ଆମର ଯାହା ବି ମୁକୁଟ, ସିନ୍ଦୁର, ଚନ୍ଦନ, କଳା ଆଉ ବାକି ସୁନା ଜିନିଷ ଯାହା ବି ଥାଏ, ମାଆଙ୍କୁ ଆମେ ଛୁଇଁକି ଆଣୁଥାଉ। ସେମାନଙ୍କର ଯିଏ ବି ଗ୍ରାମଦେବୀ ଥାଆନ୍ତି। ତ ଏଠି ଆମେ ସେମିତି ଯାଇଥିଲୁ ଆଜି ଦିଅଁ ମଗୁଁଳା କରିବାକୁ। ତ ଆଜି ଆସନ୍ତୁ ଦେଖିବା ଦିଅଁ ମଗୁଁଳା କେମିତି କ'ଣ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ।
ଦହି ପ୍ୟାକେଟଟା ଟିକେ ରଖ। ନାନୀ ଆସ, 20 ବର୍ଷ ପରେ ଚକଟିବ, ମୁଁ ଟିକେ ଖାଇବି।
ଆଜି କଣ ଖିଆ ହଉଛି ଝିଅ?
ଆଜି ପଖାଳ, ପଖାଳ, ପାଗ ପାଣି, ଭଜା।
ଏତେ କମ ଜିନିଷ କଣ ପଖାଳରେ? ଆଉ ତମ ପଖାଳ
ନାଇଁ, ଜିନିଷ ବହୁତ ହେଇଛି, ଆଇଟମ ବହୁତ ହେଇଛି, କିନ୍ତୁ ମୁଁ ଯେହେତୁ ସକାଳେ ଚକଳି ଖାଇ ଦେଇଥିଲି, ମୋତେ ଇଚ୍ଛା ନାହିଁ ଖାଇବାକୁ, ସେଥିପାଇଁ।
ଚକୁଳି ସାଙ୍ଗେ ଆଉ କଣ ଖାଇଥିଲ?
ଚକୁଳି, ମଟର ଆଳୁ ତରକାରୀ। ତମ ବ୍ରତ କେମିତି କରିବ ସେଇଟା ଭାବବ, କାଲି ଦିନ ଆଗ ବସିବ, ଅଣ୍ଟା ବିନ୍ଧିବ।
ଆମେ ଦିନ 3ଟା ବାଜିଲାଣି, କଣ ଚକୁଳି ହଜମ ହେଇନି?
ଭାଉଜ, ଟିକେ ମିକ୍ସଚର ଦେବ।
ପୁଣି ମିକ୍ସଚର? ବଡ଼ି, ଟମାଟୋ, ପିଆଜ, ଲଙ୍କା, ଲେମ୍ବୁ, ତା ଦେହରେ ପୁଣି ମିକ୍ସଚର। କି ଆଇଟମ, ବଢିଆ ତ ଖାଉଛ।
ପାଗ ସ୍ପେଶାଲିଷ୍ଟ ଜାଣିଛ ନା, ତା ପାଖରେ ବସିଛି।
କଲ୍ୟାଣୀ ଆଉ ଟିକନ।
20 ବର୍ଷ ହେଲା।
କଲ୍ୟାଣୀ ଆଉ ଟିକନ।
ନାନୀ ସେବା କହିଲେ 20 ବର୍ଷ ପରେ ନାନୀର ପାଗ ହଉଛି। ହେଲା, 20 ବର୍ଷ ପରେ ନାନୀର ପାଗ ହଉଛି, ମୁଁ ଖାଉଛି।
ଲୁଣଟା ହାତ ଶୁଖେଇ ସାରିଲାଣି।
ମତେ ବା ଅଧିକା ଦେଇଦେଲା, ମୁଁ ଏଠି ବଡ଼ି ଟମାଟୋ ଖାଇଲି।
ଆଉ ଟିକେ ଲୁଣଟା ଦେଲ, ଟିକେ ପେଟେ ହେଇଗଲା ଲୁଣଟା।
ଲୁଣ ନ ନେଇକି ପଖାଳ ପକେଇକି ବସେ ନା କଣ?
ଯାହାର ଖାଉଛ ଥିବ ସେ।
ଆମେ ପଛରେ କାଢୁନ।
ମୁଗ।
ନିଅ, ଲୁଣ ନିଅ। ବାଁ ଦେଇଦେବି।
କିଛି ନାହିଁ, କ୍ଷମା ପ୍ରାର୍ଥନା କରିବା ଦରକାର ନାହିଁ, ସମସ୍ତେ ଜାଣିଲେ।
କି କଥା ମୋର ନଣନ୍ଦ ପାଗ, କି କଥା ମୋର।
ଆରେ ନାନୀ ସମ୍ମାନନୀୟ, ସିଏ ବଡ଼ ନାଇଁ, ସିଏ ମୁଁ ପଖାଳର ଆଗେ ଯୋଉ ପାଗ ପାଣିଟାକୁ ମୋର ଟିକେ ଏଇଟା ଜୁମ୍ କରିଦବ, ନାନୀ ଚକଟି।
ତମେ ଖାଉଛ, ମୁଁ ପଛେ।
ଆଉ ଟିକେ ଏଇଠି ଦେଖାଅ।
ତ ଭିଡ଼ିଓ କରୁଛନ୍ତି।
ଚାଲ।
ତାକୁ ଧରିଲା ପରେ କଥା କୁହନ୍ତୁ।
ମତେ ମାର ଫ୍ରଣ୍ଟରେ।
ଆମେ ଆସୁ।
ଦେଖ, ଚାହୁଁ ତା ଭାଇ ସାଙ୍ଗରେ।
ମଉସା, ମଉସା। ଆଣ୍ଟି।
ଗଲା ଦି କାନ୍ଧ ଖସିଗଲା।
ପୋତି ଦେ।
ମାଧବୀ, ଦେଖୁନ କଣ କହୁଛ, ପାଟି ମିଳୁନ।
ନିଜ ଉପରେ ଟିକେ ପକା।
ନାଇଁ ଲୋ, ନାଇଁ।
ନିଜ ଉପରେ ଟିକେ ପକା। ସେଇଟା ଗାଧେଇବାକୁ ପଡ଼ିବ।
କାହିଁ ଗାଧେଇବ?
ରହବେ।